ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 26 ଏପ୍ରିଲ ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। ଓଡ଼ିଶାରେ ଆହୁରି 10 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ସମଗ୍ର ଓଡ଼ିଶାରେ ପ୍ରଚଣ୍ଡ ତାତି ଜାରି ରହିଛି। ବିସ୍ତାରିତ ପରିସର ଆକଳନ ଅନୁଯାୟୀ 3ରୁ 9 ମଇ ମଧ୍ୟରେ ରାଜ୍ୟର ଗ୍ରୀଷ୍ମ ପ୍ରବାହ ଜାରି ରହିବା ସହ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ତଥା ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 42ରୁ 44 ଡିଗ୍ରୀ ମଧ୍ୟରେ ତାତି ରେକର୍ଡ ହେବାର ସମ୍ଭାବନା ରହିଛି। ପାକିସ୍ତାନ ଏବଂ ଆଫଗାନିସ୍ତାନରେ କ୍ରମାଗତ ପାଣିପାଗରେ ପରିବର୍ତ୍ତନ ହେବା ଦ୍ୱାରା ଅତ୍ୟଧିକ ବର୍ଷା ଲାଗି ରହିଥିବାରୁ ଭାରତର ପାଣିପାଗ ଉପରେ ପ୍ରଭାବ ପଡ଼ୁଛି। ଏହା ଯୋଗୁଁ ମଧ୍ୟ ଭାରତରେ ବର୍ଷା ହେବା ଭଳି ଅନୁକୂଳ ପରିସ୍ଥିତି ସୃଷ୍ଟି ହେଉନାହିଁ ଏବଂ ପୂର୍ବ ଭାରତକୁ ଶୁଷ୍କ ଉତ୍ତର ପଶ୍ଚିମ ଦିଗରୁ ଉତ୍ତପ୍ତ ପବନର ପ୍ରବାହ ଯୋଗୁଁ ଓଡ଼ିଶାରେ ପ୍ରଚଣ୍ଡ ରୌଦ୍ରତାପ ଜାରି ରହୁଛି। ତେବେ ଆଗାମୀ 4ରୁ 5 ଦିନ ମଧ୍ୟରେ ଦିନ ତାପମାତ୍ରାରେ ଆହୁରି 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଡ୍ରାଗନର ନୂଆ ଚାଲ, ଭାରତ ବିରୋଧରେ ତିବ୍ବତୀୟଙ୍କୁ ଢାଲ ଭାବରେ କରୁଛି ବ୍ୟବହାର। ସବୁବେଳେ ଖୁରାପାତି ବୁଦ୍ଧି କରିବା ପଡ଼ୋଶୀ ଦେଶ ଚୀନର ନୀତି ହୋଇଯାଇଛି। ଭାରତ ବିରୋଧରେ କିଛି ନା କିଛି ଯୋଜନା କରୁଥାଏ। ଏବେ ଯେପରି ଚୀନରେ ଜିନପିଙ୍ଗ ସରକାର ଭାରତକୁ ଦୁର୍ବଳ କରିବାର ଷଡ଼ଯନ୍ତ୍ର କରୁଛନ୍ତି, ସେଥିପାଇଁ ସେ ପ୍ରଥମ ଥର ତିବ୍ବତୀୟ ଲୋକଙ୍କୁ ଢାଲ ଭାବରେ ବ୍ୟବହାର କରୁଛନ୍ତି। ନିକଟରେ ତିବ୍ବତ ପରିବାରର ଜଣେ ସଦସ୍ୟଙ୍କୁ ଚୀନ ପିପୁଲ୍ସ ଲିବରେସନ ଆର୍ମିକୁ ପଠାଇବା ବାଧ୍ୟତାମୂଳକ କରିଛନ୍ତି ଜିନପିଙ୍ଗ ସରକାର। ସେହିଭଳି ତିବ୍ବତ ମହିଳାଙ୍କୁ ଚୀନ ବାୟୁସେନାରେ ଫାଇଟର ଜେଟ୍ ପାଇଲଟ କରାଯାଇଛି। ଚୀନ ଏହି ଦୁଇଟି ବଡ଼ ପରିବର୍ତ୍ତନ ଏଲ୍ଏସି ନିକଟରେ ଭାରତ ବିରୋଧରେ ସମ୍ଭାବିତ ଯୁଦ୍ଧକୁ ଦେଖି ଲାଗୁ କରିଛି। ସୁପ୍ରିମକୋର୍ଟରେ ହ୍ୱାଟ୍ସଆପ୍ ସେବା ଆରମ୍ଭ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଆରମ୍ଭ ହେଲା ହ୍ୱାଟ୍ସଆପ୍ ସେବା। ଏହାକୁ ଆଜି ଆରମ୍ଭ କରିଛନ୍ତି ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼। ବର୍ତ୍ତମାନ ମାମଲା ସମ୍ପର୍କିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଡଭୋକେଟ୍ ଅନ୍ ରେକର୍ଡ ଏବଂ ମାମଲାର ସମ୍ପୃକ୍ତ ପକ୍ଷ ସିଧା ହ୍ୱାଟ୍ସଆପ୍ ମାଧ୍ୟମରେ ସୂଚନା ପାଇପାରିବେ। ସୁପ୍ରିମକୋର୍ଟଙ୍କ ଦ୍ୱାରା ଆରମ୍ଭ ହୋଇଥିବା IT ସେବା ସହିତ ହ୍ୱାଟ୍ସଆପ୍ ମେସେଜିଂ ସେବାକୁ ଏକୀକୃତ କରିଛି। ଏ ସମ୍ପର୍କରେ ଆଜି ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଘୋଷଣା କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ସବୁ ଆଡଭୋକେଟ୍ ଅନ୍ ରେକର୍ଡ ଓ ପକ୍ଷକାରଙ୍କୁ ଦାଖଲ ମାମଲା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସିଧା ତାଙ୍କ ହ୍ୱାଟ୍ସଆପ୍ ନମ୍ବରରେ ମିଳିବ। ଏହି ନୂତନ ପଦକ୍ଷେପକୁ ନେଇ ସିଜେଆଇ କହିଛନ୍ତି, ଏହାଦ୍ୱାରା ବିଚାର ବ୍ୟବସ୍ଥାରେ ବଡ଼ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଡିଜିଟାଲ ବ୍ୟବସ୍ଥାକୁ ଗୁରୁତ୍ୱ। ରାଜ୍ୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ସିବିଏସ୍ଇ ଢାଞ୍ଚାକୁ ଅନୁକରଣ କରିଥିବା ବେଳେ ଡିଜିଟାଲ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି। ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶରେ ଡିଜିଟାଲାଇଜେସନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ସିବିଏସ୍ଇ ଯେପରି ପେପରଲେସ୍ ବ୍ୟବସ୍ଥା ପ୍ରଚଳନ କରି ପାସ୍ ଛାତ୍ରଛାତ୍ରୀଙ୍କୁ ଇ ମାର୍କସିଟ୍ ପ୍ରଦାନ କରୁଛି, ସେହି ବ୍ୟବସ୍ଥା ଲାଗୁ କରିବାକୁ ଗଣଶିକ୍ଷା ବିଭାଗ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏହି ବ୍ୟବସ୍ଥା ଆସନ୍ତା ଶିକ୍ଷାବର୍ଷରୁ କାର୍ଯ୍ୟକାରୀ କରାଯିବ। ପୁଣି ଆଉ ଏକ ଯୁଦ୍ଧ ଆଶଙ୍କା, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବଢ଼ୁଛି ତିକ୍ତତା। ପୁଣି ଆଉ ଏକ ଯୁଦ୍ଧ ଆଶଙ୍କା ଭୟ ସୃଷ୍ଟି କରିଛି। ଶନିବାର ଇରାନର ରେଭଲ୍ୟୁସନାରୀ ଗାର୍ଡ ସୈନ୍ୟମାନେ ୟୁଏଇ ଉପକୂଳ ହରମୁଜ ପ୍ରଣାଳୀରେ ଇସ୍ରାଏଲର ଏକ ପଣ୍ୟବାହୀ ଜାହାଜ ଏମସିଏସ୍ ଏରିଜ୍କୁ ଅଟକାଇବା ପରେ ଏହି ସ୍ଥିତି ଚରମ ସୀମାରେ ଉପନୀତ ହୋଇଛି। ଇରାନ ପକ୍ଷରୁ ଡ୍ରୋନ୍ କିମ୍ବା କ୍ଷେପଣାସ୍ତ୍ର ସାହାଯ୍ୟରେ ଇସ୍ରାଏଲର ସୀମିତ ଅଞ୍ଚଳରେ ଆକ୍ରମଣ କରାଯାଇପାରେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ଆଶଙ୍କା କରାଯାଇଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବା ପରେ ଭାରତର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଭାରତ ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରି ଉଭୟ ଦେଶକୁ ସଂଯମତା ଅବଲମ୍ବନ କରିବାକୁ ନିବେଦନ କରିଛି। ଭୋଡାଫୋନ୍ ଆଇଡିଆକୁ ମିଳିଲା ନୂଆ ଜୀବନ, କରିବ smart entry. Aditya Birla group chairman Kumar Mangalam Birla କହିଛନ୍ତି ଯେ ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆର 18,000 କୋଟି ଟଙ୍କା ସଂଗ୍ରହ କମ୍ପାନୀ ପାଇଁ ଏକ ନୂତନ ଜୀବନ ପାଇବା ସହ କମ୍ପାନୀ ଏକ ସ୍ମାର୍ଟ ପ୍ରତ୍ୟାବର୍ତ୍ତନ କରିବାରେ ସଫଳ ହେବ। ଋଣ ଭାରରେ ବୁଡ଼ିଯାଇଥିବା ଭୋଡାଫୋନ୍ ଆଇଡିଆ ନିକଟରେ ଫଲୋ ଅନ୍ ଅଫର ମାଧ୍ୟମରେ 18,000 କୋଟି ଟଙ୍କା ପାଣ୍ଠି ସଂଗ୍ରହ କରିବାରେ ସଫଳ ହୋଇଛି। ଭୋଡାଫୋନ୍ ଆଇଡିଆରେ ପ୍ରମୋଟର କମ୍ପାନୀଗୁଡ଼ିକ ମଧ୍ୟରେ ଆଦିତ୍ୟ ବିର୍ଲା ଗ୍ରୁପ୍ ଅନ୍ତର୍ଭୁକ୍ତ। ଷ୍ଟକ୍ ମାର୍କେଟରେ ଏଫ୍ପିଓ ସେୟାର ତାଲିକାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁମାର ମଙ୍ଗଲମ ବିର୍ଲା କହିଛନ୍ତି ଯେ ଟେଲିକମ୍ କମ୍ପାନୀ ଏହାର ନେଟୱାର୍କକୁ ବିସ୍ତାରିତ କରିବା, ଏହାକୁ ମଜବୁତ କରିବା ଏବଂ ଚୟନ 5G ସେବା ପ୍ରଦାନ ଉପରେ ଧ୍ୟାନ ଦେବ। ନିର୍ବାଚନ ପାଇଁ ରାଜ୍ୟରେ ଅତିରିକ୍ତ 10 କମ୍ପାନୀ ସଶସ୍ତ୍ର ପୁଲିସ ମୁତୟନ। ଓଡ଼ିଶାରେ ଏକକାଳୀନ ସାଧାରଣ ନିର୍ବାଚନ 2024କୁ ମୁକ୍ତ, ଅବାଧ ଓ ସ୍ୱଚ୍ଛ ରୂପେ ସମ୍ପନ୍ନ କରାଇବା ପାଇଁ ସୁରକ୍ଷା ଓ ଆଇନ ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ସେହି କ୍ରମରେ ରାଜ୍ୟରେ ଅତିରିକ୍ତ 10 କମ୍ପାନୀ ତ୍ରିପୁରା ରାଜ୍ୟ ସଶସ୍ତ୍ର ପୁଲିସ ଭାରତ ରିଜର୍ଭ ବାଟାଲିୟନ ମୁତୟନ ପାଇଁ ନିଷ୍ପତ୍ତି ହୋଇଛି। ଏହି 10 କମ୍ପାନୀ ସଶସ୍ତ୍ର ପୋଲିସ ବଳ ଓଡ଼ିଶାର ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ଢେଙ୍କାନାଳ, ସୋନପୁର, ଦେବଗଡ଼, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ମୁତୟନ ହେବେ।
ପାକିସ୍ତାନରେ ଭୂକମ୍ପ ଝଟକା। ପାକିସ୍ତାନରେ ଭୂକମ୍ପ ଝଟକା। ବୁଧବାର ରାତିରେ ଭୂକମ୍ପ ଯୋଗୁଁ ପାକିସ୍ତାନର ବୃହତ୍ତମ ସହର କରାଚି ଥରି ଉଠିଛି। କରାଚିରେ 3.2 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ଘଟି ଲୋକଙ୍କୁ ଭୟଭୀତ କରାଇଦେଇଛି। ପାକିସ୍ତାନୀ ଅଧିକାରୀଙ୍କ ଅନୁଯାୟୀ, ବୁଧବାର ରାତିରେ କରାଚି ଉପକଣ୍ଠରେ ଏକ ଭୂକମ୍ପ ଅନୁଭୂତ ହୋଇଛି। ପାଣିପାଗ ବିଭାଗର ଅଧିକାରୀଙ୍କ ଅନୁଯାୟୀ, ଏହି ଭୂକମ୍ପ ଭୂପୃଷ୍ଠରୁ 12 କିଲୋମିଟର ଗଭୀରରୁ ଆସିଛି। କରାଚି ବ୍ୟତୀତ ଏହାର ପ୍ରଭାବ କ୍ୱେଦାବାଦ, ମଲିର, ଗାଡପ ଏବଂ ସାଦି ସହରରେ ସମସ୍ତ ବାହାର ଭାଜପରେ ଅନୁଭୂତ ହୋଇଥିଲା। ଭୂକମ୍ପ ପରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ଆସିଥିଲେ। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ମେ 6ରୁ ଓଜେଇଇ 2024 ପରୀକ୍ଷା, 27ରୁ ମିଳିବ ଆଡମିଟ୍ କାର୍ଡ଼। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ 2024 ଆସନ୍ତା ମେ 6 ତାରିଖରୁ ହେବାକୁ ଯାଉଛି। ଏନେଇ ଓଜେଇଇ ତରଫରୁ ନୋଟିସ୍ ଜାରି କରାଯାଇଛି। 6 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 10 ତାରିଖରେ ସରିବ। ପ୍ରତିଦିନ ତିନିଟି ସିଫ୍ଟରେ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ପ୍ରଥମ ସିଫ୍ଟ ସକାଳ 8:30ରୁ 10:30, ଦ୍ୱିତୀୟ ସିଫ୍ଟ 12:30ରୁ 2:30 ଓ ତୃତୀୟ ସିଫ୍ଟ 4:30ରୁ 6:30 ପର୍ଯ୍ୟନ୍ତ ହେବ। ସମସ୍ତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଆଧାରରେ ଆୟୋଜନ କରାଯିବ। ତେବେ ପରୀକ୍ଷା ପାଇଁ ଆସନ୍ତା 27 ତାରିଖରୁ ଆଡମିଟ୍ କାର୍ଡ଼ ୱେବସାଇଟ୍ରେ ମିଳିବ। ହିଜାବ ଆଳରେ ମହିଳାଙ୍କ ଉପରେ ବଢ଼ୁଛି ଦମନ ଲୀଳା। ଇସ୍ରାଏଲ ସହ ଉତ୍ତେଜନା ବଢ଼ୁଥିବାରୁ ଗତ ଏକ ସପ୍ତାହ ହେବ ଇରାନ ଚର୍ଚ୍ଚାରେ ରହିଛି। ଏପ୍ରିଲ 13 ତାରିଖରେ ତେହେରାନ ଇସ୍ରାଏଲ ମାଟିରେ ସିଧାସଳଖ ଆକ୍ରମଣ କରି ବହୁ ସଂଖ୍ୟକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ସେହିଦିନ ତେହେରାନ ମଧ୍ୟ ଦେଶ ଭିତରେ ଏକ ନୂଆ ଅଭିଯାନ ଆରମ୍ଭ କରିଥିଲା, ଯେଉଁଥିରେ ବାଧ୍ୟତାମୂଳକ ହିଜାବ ପିନ୍ଧିବାକୁ ମନା କରୁଥିବା ମହିଳାମାନଙ୍କୁ ଗିରଫ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଥିଲା। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଇରାନ ହିଜାବର ସର୍ଚ୍ଚ କଲେ ସୁରକ୍ଷା ଅଧିକାରୀମାନେ କିପରି ସେମାନଙ୍କୁ ଟାଣି ନେଉଛନ୍ତି କିମ୍ବା ଅଟକ ରଖିଛନ୍ତି, ସେ ବିଷୟରେ ବର୍ଣ୍ଣନା କରୁଥିବା ମହିଳାଙ୍କ ଅନେକ ବିବରଣୀ ସାମ୍ନାକୁ ଆସିବ, ଯାହାକୁ ନେଇ ମାନବାଧିକାର କର୍ମୀମାନେ କ୍ଷୋଭ ପ୍ରକାଶ କରିବା ସହ ସୁପ୍ରିମକୋର୍ଟ ନେତ୍ରୀ ଆୟତୋଲ୍ଲା ଅଲି ଖାମିନିଙ୍କ ସମେତ ଦେଶର କର୍ତ୍ତୃପକ୍ଷଙ୍କୁ ନିନ୍ଦା କରିଛନ୍ତି। ମାନବାଧିକାର ଉଲ୍ଲଂଘନ କଥା କହିଲା ଆମେରିକା, କଡ଼ା ଜବାବ ଦେଲା ଭାରତ। ମଣିପୁରରେ ହିଂସା ବେଳେ ଅଧିକ ମାତ୍ରାରେ ମାନବାଧିକାର ଉଲ୍ଲଂଘନ ଭାରତରେ ଦେଖିବାକୁ ମିଳିଥିଲା ବୋଲି ଆମେରିକା ରିପୋର୍ଟ ପ୍ରକାଶ କରିଛି। ତେବେ ଏହି ରିପୋର୍ଟକୁ ଭାରତ ସରକାର ଗ୍ରହଣ କରିନାହାନ୍ତି। ରିପୋର୍ଟ ସମ୍ପୂର୍ଣ୍ଣ ଭାବେ ଏକତରଫା ଓ ଦେଶ ବିଷୟରେ ସେମାନଙ୍କୁ ଠିକ୍ ଭାବେ ଜଣାନଥିବା ଏଥିରୁ ସ୍ପଷ୍ଟ ହୋଇଛି ବୋଲି ଭାରତ ସରକାର କହିଛନ୍ତି। ରିପୋର୍ଟ ସମ୍ପର୍କରେ ଆଜି ପଚରାଯାଇଥିବା ଗୋଟିଏ ପ୍ରଶ୍ନରେ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ଏହି ରିପୋର୍ଟ ଗଭୀର ଭାବେ ପକ୍ଷପାତିତାପୂର୍ଣ୍ଣ। ଭାରତର ସମ୍ପର୍କରେ କୌଣସି କଥା ନ ଜାଣି ରିପୋର୍ଟ ପ୍ରକାଶ କରାଯାଇଛି। ଆମେ ଏହାକୁ ଆଦୌ ଗୁରୁତ୍ୱ ଦେଉନାହୁଁ। ଆଶା କରୁଛୁ ଯେ ଆପଣମାନେ ମଧ୍ୟ ସମାନ ପଦକ୍ଷେପ ନେବେ। ବାର୍ଡ ଫ୍ଲୁ ସଂକ୍ରମଣ ରୋଗ, ଅଣ୍ଡା ଚିକେନ୍ ଖାଉଥିବା ଲୋକଙ୍କୁ ସତର୍କ ସୂଚନା। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ବାର୍ଡ ଫ୍ଲୁ ରୋଗ ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ସେଠାରେ ଅନେକ ନମୁନା ପରୀକ୍ଷା କରାଯାଇଥିଲା, ଯେଉଁଥିରେ ଏଭିଏନ୍ ଇନଫ୍ଲୁଏଞ୍ଜା H5N1 ଚିହ୍ନଟ ହୋଇଥିଲା। ରିପୋର୍ଟରେ ଆସିଥିବା ପରେ ଯେଉଁମାନେ ଅଣ୍ଡା ଏବଂ ଚିକେନ୍ ଖାଉଛନ୍ତି, ସେମାନଙ୍କୁ ସତର୍କ କରାଯାଇଛି। ବାର୍ଡ ଫ୍ଲୁ ଏକ ବିପଜ୍ଜନକ ରୋଗ। ଆମେରିକାରେ ଏଭିଆନ୍ ଇନଫ୍ଲୁଏଞ୍ଜାର ଅନେକ ମାମଲା ଦେଖାଦେଇଛି। ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରେ ବାର୍ଡ ଫ୍ଲୁରେ ଆକ୍ରାନ୍ତ ଅନେକ ରୋଗୀ ଚିହ୍ନଟ ହୋଇଥିବା କୁହାଯାଉଛି। ବାର୍ଡ ଫ୍ଲୁ ରୋଗ ବିପଜ୍ଜନକ ବୋଲି ବିବେଚନା କରାଯାଏ, କାରଣ ଏହା ପକ୍ଷୀମାନଙ୍କଠାରୁ ମଣିଷ ପର୍ଯ୍ୟନ୍ତ ଶୀଘ୍ର ବ୍ୟାପିଥାଏ। ବାର୍ଡ ଫ୍ଲୁ ଏତେ ଶୀଘ୍ର ବ୍ୟାପୁଛି ଯେ ଚିକେନ୍ ଏବଂ ଅଣ୍ଡା ଖାଉଥିବା ଲୋକଙ୍କୁ ସତର୍କ କରାଯାଉଛି। ବାର୍ଡ ଫ୍ଲୁ ମଣିଷମାନଙ୍କ ପାଇଁ ସାଂଘାତିକ ହୋଇପାରେ। ଟିକସଦାତାଙ୍କ ଦ୍ୱାରା ଫର୍ମ 10A ଏବଂ 10AB file କରିବା ଶେଷ ତାରିଖ ଜୁନ୍ 30 ଯାଏଁ ବୃଦ୍ଧି। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଟିକସଦାତାଙ୍କ ଦ୍ୱାରା ଫର୍ମ 10A ଏବଂ ଫର୍ମ 10AB ଦାଖଲ କରିବାର ସମୟସୀମାକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରିଛି। ସିବିଡିଟି ସୂଚନା ଅନୁଯାୟୀ ଯେ ଯଦି ଏଭଳି କୌଣସି ବିଦ୍ୟମାନ ଟ୍ରଷ୍ଟ କିମ୍ବା ପାଣ୍ଠି ଆକଳନ ବର୍ଷ 2022-23 ଫର୍ମ 10A ଦାଖଲ କରିବାରେ ବିଫଳ ହୋଇଛି, ତେବେ ସେମାନେ ଫର୍ମ 10ACକୁ ସମର୍ପଣ କରି AY 2022-23 ପାଇଁ ପଞ୍ଜୀକରଣ ପାଇଁ ଆବେଦନ କରିବାର ଏହି ସୁଯୋଗର ଲାଭ ଉଠାଇ ପାରିବେ। ସିବିଡିଟିକୁ ମିଳିଥିବା ଅନୁରୋଧ ପରେ ଏହି ତାରିଖ ବୃଦ୍ଧି କରାଯାଇଛି। ସିବିଡିଟି ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଯେଉଁ ଟ୍ରଷ୍ଟ, ଅନୁଷ୍ଠାନ କିମ୍ବା ପାଣ୍ଠିଗୁଡ଼ିକର ପୁନଃ ପଞ୍ଜୀକରଣ ପାଇଁ ଆବେଦନ କେବଳ ଭୁଲ ଧାରା କୋଡ୍ ଅଧୀନରେ ବିଳମ୍ବରେ ଦାଖଲ କିମ୍ବା ଫାଇଲିଂ କାରଣରୁ ଖାରଜ ହୋଇଛି, ସେମାନେ ମଧ୍ୟ ବର୍ଦ୍ଧିତ ସମୟସୀମା ମଧ୍ୟରେ ଫର୍ମ 10ABରେ ନୂତନ ଆବେଦନ ଦାଖଲ କରିପାରିବେ। ଆମେରିକା ସମର୍ଥିତ ଜାତିସଂଘ ପ୍ରସ୍ତାବ ଉପରେ ଭିଟୋ ପ୍ରୟୋଗ କଲା ରୁଷ। ଉପଗ୍ରହ ନଷ୍ଟ କରିବାରେ ସକ୍ଷମ ପରମାଣୁ ଉପକରଣ ବିକଶିତ କରିବାକୁ ଚେଷ୍ଟା କରୁଛି ବୋଲି ଆମେରିକାର ଗୁଇନ୍ଦା ସମର୍ଥିତ ଆଶଙ୍କା ମଧ୍ୟରେ ରୁଷ ବୁଧବାର ମହାକାଶରେ ଆଣବିକ ଅସ୍ତ୍ର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତାବ ଦେଇଥିବା ଜାତିସଂଘର ପ୍ରସ୍ତାବ ଉପରେ ଭିଟୋ ପ୍ରୟୋଗ କରିଛି। ରୁଷ ରାଷ୍ଟ୍ରପତି ଭାସିଲି ନେବେନଜିଆ ଜାତିସଂଘର ଡ୍ରାଫ୍ଟକୁ ସମର୍ଥକ ଆମେରିକା ଓ ଜାପାନ ଦ୍ୱାରା ପ୍ରସ୍ତୁତ ଏକ ନିନ୍ଦନୀୟ ଷଡ଼ଯନ୍ତ୍ର ବୋଲି ବର୍ଣ୍ଣନା କରିଛନ୍ତି। ଫେବୃଆରୀରେ ରାଷ୍ଟ୍ରପତି ଜୋ ବାଇଡେନ ନିଶ୍ଚିତ କରିଥିଲେ ଯେ ରୁଷ ପରମାଣୁ ଉପଗ୍ରହ ବିରୋଧୀ କ୍ଷମତା ବିକଶିତ କରୁଛି ବୋଲି ଆମେରିକା ପାଖରେ ଗୁଇନ୍ଦା ସୂଚନା ରହିଛି। ପରବର୍ତ୍ତୀ ସମୟରେ ଗୁଇନ୍ଦା ବିଭାଗ ସହ ପରିଚିତ ତିନି ଜଣ କହିଛନ୍ତି ଯେ ଏହି ଅସ୍ତ୍ର ବିସ୍ଫୋରଣ କଲେ ବିଶାଳ ଶକ୍ତି ତରଙ୍ଗ ସୃଷ୍ଟି କରି ଉପଗ୍ରହକୁ ନଷ୍ଟ କରିପାରେ। ଆରସିବି ପରାଜୟ ଧାରାରେ ଲାଗିଲା ବ୍ରେକ୍, 35 ରନରେ ପରାସ୍ତ ହେଲା ହାଇଦ୍ରାବାଦ। ଚଳିତ ଆଇପିଏଲ୍ ସିଜନରେ କ୍ରମାଗତ ଷଷ୍ଠ ପରାଜୟ ପରେ ବିଜୟର ସ୍ୱାଦ ଚାଖିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଘରୋଇ ଗ୍ରାଉଣ୍ଡରେ ଶକ୍ତିଶାଳୀ ହାଇଦ୍ରାବାଦକୁ 35 ରନରେ କରିଛି ପରାସ୍ତ। ଫଳରେ ବେଙ୍ଗାଲୁରୁ ଖାତାରେ ଦ୍ୱିତୀୟ ବିଜୟ ସାମିଲ ହୋଇଛି। ତଥାପି ପଏଣ୍ଟ ଟେବୁଲର ଅନ୍ତିମ ସ୍ଥାନରୁ ମୁକୁଳି ପାରିନି ଦଳ।